ଏକ ଲମ୍ବା ସମୟର ବ୍ୟବଧାନ ପରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଆସନ୍ତା ଜୁନ୍ 12ରେ ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଏହି ଟି-20 ମ୍ୟାଚ୍କୁ ଆଉ 2 ମାସରୁ କମ୍ ସମୟ ବାକି ରହିଛି। ମ୍ୟାଚ୍କୁ ନେଇ ଏବେଠାରୁ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ବାକି ଥିବା ଆନୁଷଙ୍ଗିକ କାମକୁ ସମୟ ପୂର୍ବରୁ ଶେଷ କରାଯିବ ବୋଲି କହିଛି ଓସିଏ।
ବାରବାଟୀରେ ହେବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏନେଇ ନିଜର ଫିକ୍ସନକୁ ଚୂଡ଼ାନ୍ତ କରିଛି ବିସିସିଆଇ। ଆସନ୍ତା ଜୁନ୍ ମାସରେ ଭାରତ ଭ୍ରମଣରେ ଆସୁଥିବା ଦକ୍ଷିଣ ଆଫ୍ରିକା ଟିମ୍ ଏଠାରେ ମୋଟ 5ଟି ମ୍ୟାଚ୍ ଖେଳିବାକୁ ଥିବାବେଳେ ସେଥିମଧ୍ୟରୁ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ଟି ବାରବାଟୀରେ ଅନୁଷ୍ଠିତ ହେବ। ଏହି ଟି-20 ମ୍ୟାଚ୍ଟି ସନ୍ଧ୍ୟା 7:30ରେ ଖେଳାଯିବ ବୋଲି ସିଡ୍ୟୁଲ୍ରେ ସ୍ଥିର କରିଛି ବିସିସିଆଇ। ତେବେ ମ୍ୟାଚ୍ର ଯଥେଷ୍ଟ ପୂର୍ବରୁ ଷ୍ଟାଡିୟମର ନବନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ଆମର ସ୍ୟାଣ୍ଡ ବେସ୍ ନୂଆ ଆଉଟଫିଲ୍ଡ ଆମେ କରିଛୁ, ସେ କାମ ମଧ୍ୟ ସରିଯାଇଛି। ଆପଣଙ୍କର ଲାଇଟ୍ ଯେଉଁ ଇସ୍ୟୁ ଥିଲା, ଲାଇଟ୍ ଆମେ ମେଟାଲ ହାଇଲାଇଟ୍ ଥିଲା, ତାକୁ ଏଲଇଡି ଫର୍ମକୁ ଆମେ ଚେଞ୍ଜ କରୁଛୁ, ଯେଉଁଟାକି ଫିଲିପ୍ସ ତା କାମ କରିସାରିଛି। ଆଉ 10 ଦିନ ଭିତରେ ସେ ଆମକୁ ହ୍ୟାଣ୍ଡଓଭର କରିଦେବେ। ଆଉ ବାକି ଯେଉଁ ଇସ୍ୟୁ ଥିଲା, ଗ୍ୟାଲେରୀ ଇସ୍ୟୁ, ଯେଉଁ ଗ୍ୟାଲେରୀରେ ଗଲା ମ୍ୟାଚ୍ ୱାନ୍ ଡେ ଯେଉଁ କରିଥିଲୁ ଇଣ୍ଡିଆ ୱେଷ୍ଟଇଣ୍ଡିଜ, 6 ନମ୍ବର 7 ନମ୍ବର ଗ୍ୟାଲେରୀ ସେଫ୍ ନଥିଲା। ସେଥିପାଇଁ ଆଇଆଇଟି ଖଡ଼ଗପୁର ପ୍ରଫେସର ମାନେ ଏବଂ ଯେଉଁ କନସର୍ଣ୍ଣ ଅଥରିଟି କାମ କରୁଛି, ସେମାନେ ଆଉ 15 ଦିନ ଭିତରେ ଆମକୁ ହ୍ୟାଣ୍ଡଓଭର କରିବେ।
ଷ୍ଟାଡିୟମର ଏହି ନବନିର୍ମାଣ କାର୍ଯ୍ୟ ବ୍ୟାପକ ସ୍ତରରେ କରାଯାଇଛି। ଗ୍ରାଉଣ୍ଡର ସ୍ୟାଣ୍ଡ ବେସ୍ଡ କାର୍ଯ୍ୟ ଶେଷ ହେବା ପରେ ଏହାର ପରୀକ୍ଷଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଏହା ସହିତ ବାରବାଟୀ ଷ୍ଟାଡିୟମରେ ଲାଗିଥିବା 20 ବର୍ଷର ପୁରୁଣା ଫ୍ଲଡ୍ ଲାଇଟ୍କୁ କଢ଼ାଯାଇ ତା ବଦଳରେ ଲଗାଯାଇଛି ଏଲ୍ଇଡି ଲାଇଟ୍। ତା ସହିତ ଖେଳାଳିମାନଙ୍କର ଡ୍ରେସିଂ ରୁମ୍କୁ ବି ଦିଆଯାଉଛି ନୂଆ ରୂପ। ସେପଟେ ନବକଳେବର ପରେ ବାରବାଟୀ ଗ୍ରାଉଣ୍ଡ ବିଶ୍ୱର ଅନ୍ୟ ଗ୍ରାଉଣ୍ଡ ସହିତ ସମକକ୍ଷ ହୋଇପାରିଛି। ଏଠାରେ ହେବାକୁ ଥିବା ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ଟି ରୋମାଞ୍ଚକର ହେବ ବୋଲି କହିଛନ୍ତି କ୍ରିକେଟ ସମୀକ୍ଷକ। ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ହୋଇଛନ୍ତି କ୍ରିକେଟ ପ୍ରେମୀ।
ନିଶ୍ଚୟ ଯେଉଁ ଟିମ୍ର ଯେଉଁ କ୍ୱାଲିଟି ଅଛି, ବହୁତ ଇମ୍ପ୍ରୁଭ୍ କରିଛି। ପର୍ଟିକୁଲାରଲି କାହିଁକି ଆଇପିଏଲ୍ଟା ଯେଉଁ ଟି-20 ଫର୍ମାଟ୍ରେ ବି ହେଉଛି, ଆଉ ଆମର ଯେଉଁ ଲାଷ୍ଟ ମ୍ୟାଚେସ୍ ଯେତେ ବି ହେଇଥିଲା under the coaching of Rahul Dravid, ସବୁ ସକ୍ସେସଫୁଲ୍ ହେଇଛି। ତ ମୁଁ ଆଶା କରୁଛି କି ଏଇ ଯେଉଁ ମ୍ୟାଚ୍ ହେବାକୁ ଯାଉଛି ଅଗେନ୍ଷ୍ଟ ସାଉଥ ଆଫ୍ରିକା, ନିଶ୍ଚୟ ଏଇଟା ଆମ ପଜିଟିଭ ରହିବ, ଆମର ଫେଭର ରହିବାର ବହୁତ ସମ୍ଭାବନା ଅଛି।
କୋଭିଡର ପରିସ୍ଥିତିରେ ସୁଧାର ଆସିଥିବାରୁ ଦର୍ଶକମାନେ ଷ୍ଟାଡିୟମରେ ବସି ଏହି ମ୍ୟାଚ୍ଟିକୁ ଦେଖିବାର ସୁଯୋଗ ପାଇପାରିବେ। ଏହି ଟି-20 ମ୍ୟାଚ୍ ପାଇଁ ଆସନ୍ତା ମାସ ସୁଦ୍ଧା ଟିକେଟର ଦରଧାର୍ଯ୍ୟ କରିବ ଓସିଏ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।